ଆପଣଙ୍କୁ ଦୁଇଟି ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ, ଦୁଇ ଜଣ ରାଜନେତା ଯେତେବେଳେ ଗୋଟିଏ ଫ୍ରେମ୍ରେ ଦେଖାଯାଆନ୍ତି, ସେତେବେଳେ ଆପଣମାନେ ତାଙ୍କୁ ଦେଖି କ'ଣ ଭାବିବେ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଦୁଇ ଜଣ ରାଜନେତା ଯଦି ଗୋଟିଏ ଫ୍ରେମ୍ରେ ଦେଖାଯାଉଛନ୍ତି, ତାଙ୍କୁ ଦେଖି କ'ଣ ଖାଲି ଆପଣ ରାଜନୀତି କଥା ଚିନ୍ତା କରିବେ? ଏ ଦୁଇଟି ପ୍ରଶ୍ନ ମଧ୍ୟରେ ବିଭିନ୍ନ ପ୍ରକାର ଉତ୍ତର ସାମ୍ନାକୁ ଆସିପାରେ। ରାଜନୈତିକ ସମୀକ୍ଷକ ଏବଂ ସାଧାରଣ ଲୋକଙ୍କ ଆଖି ମଧ୍ୟରେ ସାମାନ୍ୟ ଡିଫରେନ୍ସ ମଧ୍ୟ ଥାଇପାରେ। ଅଲଗା ଅଲଗା କଥା ସମସ୍ତେ ଭାବିପାରିବେ। ସମସ୍ତଙ୍କର ଗୋଟିଏ ପ୍ରକାର ଭାବନା ରହିଛି, ସମସ୍ତେ ନିଜ ଭାବନାକୁ ବ୍ୟକ୍ତ ବି କରିପାରିବେ। କିନ୍ତୁ କିଛି ଦୃଶ୍ୟ ଯାହା ଦେଖାଯାଉଥାଏ ସେଇଆ ନୁହେଁ ବୋଲି ଅନେକ ଲୋକ କୁହନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଜଣା ବି ପଡ଼େ। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ଦିଶୁଛି ଯାହା ସେଇଆ ନୁହେଁ। ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଭେଟିବାରେ କିଛି ଭୁଲ ନାହିଁ। ଲିଡର ଅଫ ଅପୋଜିସନ ରହିଛନ୍ତି ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ମୁଖିଆ, ଜଣେ ରାଜନେତା ଲିଡର ଅଫ ଅପୋଜିସନକୁ ଭେଟି ପାରିବେ, ତାଙ୍କ ଘରକୁ ଯାଇପାରିବେ, ତାଙ୍କ ସହିତ ଖାଇପାରିବେ, ତାଙ୍କ ସହିତ କଥା ହେଇପାରିବେ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଆଜିର ଏ ଦୃଶ୍ୟ ଅନେକ ଗୁଡ଼ିଏ କଥା ଭାବିବା ପାଇଁ କ'ଣ ପାଇଁ ବାଧ୍ୟ କରିଦେଉଛି, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଥରେ ଥରେ ଯାହା ଦିଶେ ତାହା ସବୁବେଳେ ସତ ନଥାଏ ଏବଂ ଯାହା ସତ ତାହା ସବୁବେଳେ ଦିଶେ ନାହିଁ। ନବୀନ ପଟ୍ଟନାୟକଙ୍କର ଦେହ ଖରାପ ହୋଇଥିଲା, ସେ ମୁମ୍ବାଇ ଯାଇଥିଲେ, ତାଙ୍କର ଅପରେସନ ହୋଇଥିଲା। ସେହି ସମୟରେ ସମସ୍ତେ ତାଙ୍କର ଅପରେସନ ଭଲରେ ହେଇଯାଉ ଶୁଭେଚ୍ଛା ଜଣାଇଥିଲେ, ବିଭିନ୍ନ ପ୍ରକାରରେ ତାଙ୍କୁ ସ୍ୱାଗତ କରିଥିଲେ। ସେ ମୁମ୍ବାଇରୁ ଭୁବନେଶ୍ୱରକୁ ଫେରିଥିଲେ। ତାପରେ କୌଣସି ନେତା ତାଙ୍କ ଘରକୁ ଯାଇନଥିଲେ, ଏକଥା ଆପଣମାନେ ଜାଣିଛନ୍ତି। କିଛି ଦିନ ପୂର୍ବରୁ ନବୀନ ପଟ୍ଟନାୟକଙ୍କର ଡିହାଇଡ୍ରେସନ ହେଇଥିବା କଥା ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଥିଲା। ସେ ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ ଯାଇଥିଲେ, ସେହି ସ୍ଥାନରେ ସେ ସୁସ୍ଥ ହେଲେ, ସୁସ୍ଥ ହେଇ ଘରକୁ ଫେରିଲେ। ଘରକୁ ଫେରିବା ଭିତରେ ଅନେକ ଗୁଡ଼ିଏ କଥା ହେଇଗଲା ଦର୍ଶକ ବନ୍ଧୁ, ଏବଂ ଏ ସମସ୍ତ କଥା ରାଜନୀତିର ଅନେକ ଗୁଡ଼ିଏ ଦୃଶ୍ୟକୁ ସାମ୍ନାକୁ ଦେଖେଇଲା। ଏବଂ ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପାଖକୁ ଯାଉଛନ୍ତି, କଥା ହେଉଛନ୍ତି ଏବଂ ଏଥିରେ ଗୋଟିଏ କଥା କୁହାଯାଇପାରେ, ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ବି ହେଇପାରେ, କାରଣ ନବୀନ ପଟ୍ଟନାୟକଙ୍କର ଦେହ ଭଲ ନଥିଲା। ମୋହନ ମାଝୀ ତାଙ୍କ ଘରକୁ ଯାଇଥିଲେ, ତାଙ୍କୁ ପଚାରିଲେ ସେ କେମିତି ଅଛନ୍ତି, ସେ କହିଲେ ମୁଁ ସୁସ୍ଥ ଅଛି। ଦେଖିକିରି ଆସିଲେ ଯେ ରାଜ୍ୟର ଜଣେ ବରିଷ୍ଠ ନେତା କେମିତି ଅଛନ୍ତି। ମୁଖ୍ୟମନ୍ତ୍ରୀ ଭଲ କାମ କଲେ, ତାଙ୍କୁ ପ୍ରଶଂସା ମଧ୍ୟ କରାଯାଉଛି। ଅନେକ ଲୋକ ସୋସିଆଲ ମିଡିଆରେ ବି ଲେଖୁଛନ୍ତି ଯେ ମାନବିକତାର ପରିଚୟ ଦେଇଛନ୍ତି। ରାଜନୀତିର ଉର୍ଦ୍ଧ୍ୱରେ ଯାଇ ଏସବୁ କଥା ଚିନ୍ତା କରାଯାଇପାରେ, କିନ୍ତୁ ରାଜନୀତିର ଉର୍ଦ୍ଧ୍ୱକୁ ଯାଇକରି ଆପଣ ରାଜନୀତିରେ ହିଁ ପହଞ୍ଚିବେ, କାରଣ ରାଜନୀତିର ପ୍ରତ୍ୟେକ ଦୃଶ୍ୟ ଅନେକ ଗୁଡ଼ିଏ ଇସାରା ଦିଏ, ପ୍ରତ୍ୟେକ ଭିଡିଓ ପଛରେ ଅନେକ ଗୁଡ଼ିଏ କାହାଣୀ ଥାଏ। ଦୁଇ ରାଜନେତା 10 ମିନିଟ୍ ବେଶିବା ବିଷୟରେ କେବଳ ଦେହ ବିଷୟରେ କଥା ହେଇନଥିବେ, ରାଜନୀତିର ଅନେକ କଥା ହେଇଥିବେ ଏବଂ ଭେଟିବା ପଛରେ ଗୋଟିଏ କାରଣ ଥାଇପାରେ। ଫୋନ କଲ୍ ହେଇପାରିଥାନ୍ତା କିମ୍ବା ଅନ୍ୟ କିଛି ହେଇପାରିଥାନ୍ତା। ଭେଟିବା ପଛରେ କ'ଣ କାରଣ ଥାଇପାରେ? କିଛି ସୂତ୍ରରୁ ଯାହା କଥା ସାମ୍ନାକୁ ଆସୁଛି ଯେ ନବୀନ ପଟ୍ଟନାୟକଙ୍କୁ କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୁହେଁ, ପରବର୍ତ୍ତୀ ସମୟରେ ଅନେକ ବଡ଼ ବଡ଼ ନେତା ଭେଟିବା ପାଇଁ ଆସିପାରନ୍ତି। ଏହା ପଛରେ କ'ଣ ଗୁମର ଥାଇପାରେ, ଏହା ପଛରେ କ'ଣ ରାଜନୈତିକ ଇସାରା ଥାଇପାରେ, ତାକୁ ନେଇ ସମସ୍ତେ ଭିନ୍ନ ଭିନ୍ନ ମତ ଦଉଛନ୍ତି। ଏହି ମତମାନଙ୍କ ଭିତରୁ ଗୋଟିଏ ମତ ହେଉଛି ଯେ ଆଗକୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ସେଇଥିପାଇଁ ମୋହନ ମାଝୀ ଯାଇଥାଇପାରନ୍ତି। କିନ୍ତୁ ଥରେ ଥରେ ଏ ଯୁକ୍ତି ମଧ୍ୟ ସମ୍ପୂର୍ଣ୍ଣ ସତ ଲାଗେ ନାହିଁ। ଯେଉଁ ସମୟରେ ନବୀନ ପଟ୍ଟନାୟକଙ୍କର ଦେହ ଖରାପ ରହୁଛି, ତାପରେ ସେ ସୁସ୍ଥ ହେଉଛନ୍ତି, ସେ ଘରେ ରହୁଛନ୍ତି, ମୋହନ ମାଝୀ ଏହି ସମୟରେ ଯାଇକିରି ତାଙ୍କୁ ପଚାରିବେ ଆପଣ ଉପରାଷ୍ଟ୍ରପତି ନିର୍ବାଚନରେ ଆମକୁ ଭୋଟ ଦେବେ କି ନାହିଁ? ଏଇ କଥା ଥରେ ଥରେ ସମ୍ପୂର୍ଣ୍ଣ ଯୁକ୍ତିପୂର୍ଣ୍ଣ ନ ବି ଲାଗିପାରେ, କିନ୍ତୁ ୟା ପଛରେ ଦୁଇ ତିନିଟି ଚାରୋଟି କାରଣ ଥାଇପାରେ। କିନ୍ତୁ ଏ କାରଣ ଯେ ସମ୍ପୂର୍ଣ୍ଣ ମିଛ, ଏକଥା ବି କୁହାଯାଇପାରିବ ନାହିଁ। ରାଜନୀତିରେ ସବୁ କିଛି ସମ୍ଭବ। ସୁସ୍ଥ ନବୀନ ପଟ୍ଟନାୟକଙ୍କୁ ମୋହନ ମାଝୀ ପଚାରି ଥାଇପାରନ୍ତି ଯେ ଆଗକୁ ଆପଣଙ୍କର ରାଜନୈତିକ ରଣନୀତି ଏନଡିଏ ପ୍ରତି କ'ଣ ରହିବ, ହେଇଥାଇପାରେ। ପ୍ରତ୍ୟେକ କଥାକୁ ଯୁକ୍ତି ଏବଂ ଅଯୁକ୍ତିରେ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। କେଉଁ କଥା ଆପଣଙ୍କୁ ଯୁକ୍ତିସଙ୍ଗତ ଲାଗୁଛି ତାହା କେବଳ ଆପଣ ହିଁ କହିପାରିବେ ଦର୍ଶକ ବନ୍ଧୁ। ତାହେଲେ ଏଇ ଭେଟଘାଟରେ କ'ଣ ହେଇଥିବ? ଏ ଭେଟଘାଟ ରାଜ୍ୟ ରାଜନୀତିର କିଛି ଗୋଟିଏ ବଡ଼ ଇସାରା ଦେଉଛି କି? କେନ୍ଦ୍ର ବିଜେପି, ରାଜ୍ୟ ବିଜେପି, ତା ସହିତ ରାଜ୍ୟରେ ବିଜେଡି, ଏ ତିନୋଟି ଅଙ୍କ ମଧ୍ୟରେ କିଛି ଗଣିତ କଷା ଚାଲିଛି କି, ଯୋଉ ଗଣିତକୁ ଆମେ ଧରିପାରୁନାହୁଁ ଏବଂ ରାଜନୀତିର ପ୍ରତ୍ୟେକ ଗୁମର ଆମେ ଜାଣିପାରୁନାହୁଁ? ଥରେ ଥରେ ସାମ୍ବାଦିକମାନଙ୍କର ଆଖି ସେମାନଙ୍କୁ ଅତ୍ୟଧିକ ବିଶ୍ୱାସରେ ପୁରେଇ ଦିଏ ଯେ ଆମେ ସବୁ କିଛି ଦେଖିପାରୁଛୁ। କିନ୍ତୁ ଅନେକ ସମୟରେ ସାମ୍ବାଦିକମାନଙ୍କର ଆଖି ଅନେକ କିଛି ଦେଖିପାରେ ନାହିଁ। ସାମ୍ବାଦିକ ସ୍ପେକୁଲେସନ କରେ, ସାମ୍ବାଦିକ ବିଭିନ୍ନ ପ୍ରକାର ଦୃଶ୍ୟରୁ ଅନେକ ଗୁଡ଼ିଏ କଥା ଦେଖିବା ପାଇଁ ଚେଷ୍ଟା କରେ, କହିବା ପାଇଁ ଚେଷ୍ଟା କରେ ଏବଂ ଥରେ ଥରେ ଅତ୍ୟନ୍ତ ବିଶ୍ୱାସଯୋଗ୍ୟ ଭାବରେ କହେ ଯେ ଏଇଆ ହିଁ ହେଇଥିବ, କିନ୍ତୁ ସେ କଥାରେ 1% ସତ୍ୟତା ନ ବି ଥାଇପାରେ। ଦର୍ଶକ ବନ୍ଧୁ, ମୁଁ କେବଳ କିଛି ପଏଣ୍ଟ ଏବଂ କିଛି ଦୃଶ୍ୟକୁ ଯୋଡ଼ିଦେବି, ସେଇ ଦୃଶ୍ୟରୁ ଆପଣମାନେ ଚିନ୍ତା କରିବେ ଯେ ଏକଥା କ'ଣ ହେଇଥିବ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି କଡ଼ ଲେଉଟାଇବ ରାଜ୍ୟ ରାଜନୀତି। ରାଜ୍ୟ ରାଜନୀତିରେ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯେଉଁ ପରିବର୍ତ୍ତନର ଇସାରା ଦିଆଯାଉଛି କିନ୍ତୁ କେହି ଧରି ପାରୁନାହାନ୍ତି। ରାଜ୍ୟ ରାଜନୀତିରେ କିଛି ଗୋଟିଏ ଏମିତି ସମୀକରଣ ସାମ୍ନାକୁ ଆସିବା ପାଇଁ ଯାଉଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଅନେକ କଥା ଆପଣଙ୍କୁ ଏଇ ବର୍ଷେ ଦୁଇ ବର୍ଷ ଭିତରେ ଆଶ୍ଚର୍ଯ୍ୟ କରିଛି। ଆଶ୍ଚର୍ଯ୍ୟ ନମ୍ବର 1, ବିଜୁ ଜନତା ଦଳ 2024ରେ ନିର୍ବାଚନ ହାରିବା। ଆଶ୍ଚର୍ଯ୍ୟ ନମ୍ବର 2, ଭାରତୀୟ ଜନତା ପାର୍ଟି ଏକାକୀ ଓଡ଼ିଶାରେ ସରକାର କରିବା। ଆଶ୍ଚର୍ଯ୍ୟ ନମ୍ବର 3, ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଆଗକୁ ଆସିବା ଏବଂ ମୋହନ ମାଝୀ ମୋହନ ସରକାରଙ୍କୁ ଚଲେଇବା ଏବଂ ମୋହନ ବ୍ରାଣ୍ଡ ହିସାବରେ ଆଗକୁ ନେବା। ତା ସହିତ ରାଜ୍ୟ ରାଜନୀତି ସହିତ ଦେଶ ରାଜନୀତିରେ ମଧ୍ୟ ଅନେକ ଗୁଡ଼ିଏ ଘଟଣା ଘଟିଛି, ଯାହାକି ରାଜନୀତିର ଅନେକ ଗୁଡ଼ିଏ ଚିତ୍ର ଚରିତ୍ରକୁ ବଦଳାଇ ଦେଇଛି। ରାଜନୀତିରେ ଯେକୌଣସି ଘଟଣା ଯେକୌଣସି କଥାକୁ ଇସାରା ଦେଇପାରେ, ଯେକୌଣସି ସମୟରେ ଯେକୌଣସି କଥା ହେଇପାରେ, ଯାହା ଆପଣ କେବେ ବି ଚିନ୍ତା କରିପାରିନଥିବେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତିନୋଟି ଦୃଶ୍ୟ ଆପଣଙ୍କର ଟିଭି ସ୍କ୍ରିନ୍ରେ ରହିଛି। ପ୍ରଥମ ଦୃଶ୍ୟ ହେଉଛି ନବୀନ ଏବଂ ପାଣ୍ଡିଆନଙ୍କର ଦୃଶ୍ୟ, ଯେତେବେଳେ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ହାତ ଧରୁଛନ୍ତି। ନବୀନ ସୁସ୍ଥ ହେଲେ ସଠିକ କଥା, ନବୀନ ଘରକୁ ଯେମିତି ମୁମ୍ବାଇରୁ ଫେରିଥିଲେ ସେମିତି ଫେରି ପାରିଥାନ୍ତେ, କିନ୍ତୁ ପାଣ୍ଡିଆନଙ୍କ ହାତ ଧରି ଫେରିବା। ନମ୍ବର 2, ପ୍ରେମ ପଟ୍ଟନାୟକ ଓଡ଼ିଶାକୁ ଆସିବା, ନବୀନ ପଟ୍ଟନାୟକଙ୍କ ପାଖରେ ବସିବା, ନବୀନ ପଟ୍ଟନାୟକଙ୍କ ପାଖରେ ଭିକେ ପାଣ୍ଡିଆନ ବସିବା, ଏ ଦୃଶ୍ୟ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କ ଅଫିସ ତରଫରୁ ବାହାରକୁ ଆସିବା। ଏ ଭିଜୁଆଲ ନ ଦେଇଥିଲେ ବି ଚଳିଥାନ୍ତା, କିନ୍ତୁ ଏସବୁ ଗୋଟିଏ ପରେ ଗୋଟିଏ ଭିଜୁଆଲ ଆସିବା ଏବଂ ଗଣମାଧ୍ୟମ ପାଖକୁ ସେ ଭିଜୁଆଲ ପହଞ୍ଚାଯିବା ଏବଂ ଜନତାଙ୍କ ପାଖକୁ ସେ ଭିଜୁଆଲ ପହଞ୍ଚାଯିବା ଅନେକ ଗୁଡ଼ିଏ କଥା ଇସାରା ଦଉଛି। ରାଜ୍ୟ ରାଜନୀତିର ପ୍ରତ୍ୟେକ ଦୃଶ୍ୟ ମୁଁ ଆଉ ଥରେ କହୁଛି, ଯାହା ଆପଣ ଦେଖୁଛନ୍ତି ତାହା ସତ ନ ହୋଇପାରେ। ତୃତୀୟ ଦୃଶ୍ୟ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ପଟ୍ଟନାୟକଙ୍କୁ ଯାଇ ଭେଟିବା ଏବଂ ଉଭୟଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତକାର ଅତି ସୁନ୍ଦର ଭାବରେ ହେବା। ଦୁଇ ଜଣଙ୍କର ହସ, ଦୁଇ ଜଣଙ୍କର କଥା, ଦୁଇ ଜଣଙ୍କର ପ୍ରତ୍ୟେକ ଦୃଶ୍ୟ ଆପଣ ଭଲ ଭାବରେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। এই ତିନୋଟି ଦୃଶ୍ୟ ଦ୍ୱାରା ଆପଣମାନେ ଚିନ୍ତା କରନ୍ତୁ ଯେ ରାଜ୍ୟ ରାଜନୀତି ସତରେ କଡ଼ ଲେଉଟାଇବା ପାଇଁ ଯାଉଛି କି? କିଛି ଲୋକ ହଁ କହିପାରନ୍ତି ଏବଂ ହଁ ପଛରେ କିଛି ଯୁକ୍ତି ଦେଇପାରନ୍ତି, କିଛି ଲୋକ ନା କହିପାରନ୍ତି ଏବଂ ନା ପଛରେ କିଛି ଯୁକ୍ତି ଦେଇପାରନ୍ତି, କିନ୍ତୁ ସତ କ'ଣ ତାହା ଯେବେ ଘଟିବ ସେତେବେଳେ ହିଁ ବି ଆପଣ ଜାଣିପାରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ଦୃଶ୍ୟ? କିଛି ବଡ଼ ହେବ କି? ଚାରି ଜଣଙ୍କୁ ଆମେ ଟିଭି ସ୍କ୍ରିନରେ ରଖିଛୁ। ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଜଣେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ଜଣେ ହେଉଛନ୍ତି ଲିଡର ଅଫ ଅପୋଜିସନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ଆଉ ଜଣେ ହେଉଛନ୍ତି ଭିକେ ପାଣ୍ଡିଆନ। এই ଚାରି ଜଣ ଯାକ ଚରିତ୍ରକୁ ନେଇ ଓଡ଼ିଶା ରାଜନୀତିରେ କିଛି ଗୋଟିଏ ବଡ଼ ସମୀକରଣ ସାମ୍ନାକୁ ଆସିବ କି? ବିଜୁ ଜନତା ଦଳର ରଣନୀତିରେ କିଛି ନୂଆ ପରିବର୍ତ୍ତନ ଆସିବା ପାଇଁ ଯାଉଛି କି? ଏବଂ 2026ରେ କିଛି ଗୋଟିଏ ଘଟିବ ଯାହାକୁ ନେଇ ବରିଷ୍ଠ ନେତାମାନେ ବଡ଼ ସଂକେତ ଦେଉଥିଲେ, ସେହି ସଂକେତର ଇସାରା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି କି? ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ କିଛି ଦୃଶ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କେବଳ କିଛି ପଏଣ୍ଟକୁ ଦେଖନ୍ତୁ ଏବଂ ଏ ପଏଣ୍ଟକୁ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ମୋଦିଙ୍କ କଲ୍, ଶାହାଙ୍କ କଲ୍, ରାଜନାଥଙ୍କ କଲ୍, ଖଡ଼ଗେଙ୍କ କଲ୍, ପ୍ରେମ ଆସିଲେ, ପାଣ୍ଡିଆନ ଦିଶିଲେ, ମୋହନ ଭେଟିଲେ, ଏ ସମସ୍ତ କଥାକୁ ଟିକେ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ନବୀନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ କରୁଛନ୍ତି, ଅମିତ ଶାହା ଫୋନ କରୁଛନ୍ତି, ରାଜନାଥ ସିଂ ଫୋନ କରୁଛନ୍ତି ଏବଂ କଂଗ୍ରେସ ନେତା ଖଡ଼ଗେ କଲ୍ କରୁଛନ୍ତି। ଅନ୍ୟପଟେ ପ୍ରେମ ଓଡ଼ିଶା ଆସୁଛନ୍ତି, ପ୍ରେମ ପଟ୍ଟନାୟକ, ପାଣ୍ଡିଆନଙ୍କର ଭିଡିଓ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ପଟ୍ଟନାୟକଙ୍କୁ ଯାଇ ଭେଟୁଛନ୍ତି। ଏଇ ଯେଉଁ ପଏଣ୍ଟ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ପଏଣ୍ଟ ଗୁଡ଼ିକ କେବଳ ସୌଜନ୍ୟମୂଳକ ବା ସାଧାରଣ କଥା ହେଇନପାରେ। ଗୋଟିଏ ଗୋଟିଏ ଟ୍ୱିଟ୍, ଗୋଟିଏ ଗୋଟିଏ ଫୋନ୍ କଲ୍, ଗୋଟିଏ ଗୋଟିଏ ଭେଟଘାଟ ରାଜ୍ୟ ରାଜନୀତିର ଚିତ୍ରକୁ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ କରିଦେଇପାରେ। କିନ୍ତୁ ଏହି ପରିବର୍ତ୍ତନଟି କ'ଣ? ବିଜୁ ଜନତା ଦଳ କେଉଁ ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି?
ଭାରତୀୟ ଜନତା ପାର୍ଟି ସହିତ ମିଶି କିଛି ଗୋଟିଏ ବଡ଼ ନିଷ୍ପତ୍ତି ବିଜୁ ଜନତା ଦଳ ନେବା ପାଇଁ ଯାଉଛି କି? ଏନଡିଏ ସହିତ ବିଜୁ ଜନତା ଦଳର କୋଉ ପ୍ରକାର ସମ୍ପର୍କ ଭବିଷ୍ୟତରେ ରହିବ? ରାଜ୍ୟରେ ଭାରତୀୟ ଜନତା ପାର୍ଟି ସହିତ କେଉଁ ସମ୍ପର୍କ ଭବିଷ୍ୟତରେ ରହିବ? ଭି କେ ପାଣ୍ଡିଆନଙ୍କର ରାଜନୈତିକ ଭବିଷ୍ୟତ କ'ଣ? ନବୀନ ପଟ୍ଟନାୟକ କେଉଁ ନିଷ୍ପତ୍ତି ନେବେ? ମୋହନ ମାଝୀ ଏବଂ ନବୀନ ପଟ୍ଟନାୟକ ମିଶି କିଛି ନିଷ୍ପତ୍ତି ନେବେ କି? ତାକୁ ନେଇ ଅନେକ ସଂକେତ ସାମ୍ନାକୁ ଆସୁଛି, ଯାହାକି ସତ ନା ମିଛ ତାହା ଆପଣମାନେ ହିଁ ଭବିଷ୍ୟତରେ ଜାଣିପାରିବେ। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ସରକାର କରିବେ ଉଦ୍ୟୋଗପତି। ଗୋଟିଏ ବଡ଼ ଜିନିଷ ରାଜ୍ୟରେ ହେବା ପାଇଁ ଯାଉଛି, ସିଙ୍ଗାପୁରର ଷ୍ଟାଇଲ କିନ୍ତୁ ଓଡ଼ିଶାରେ କମ୍ପାନୀ। ସେ କମ୍ପାନୀ କ'ଣ କରିବ ଅତି ସରଳରେ ଆପଣଙ୍କୁ ବିଭିନ୍ନ ତଥ୍ୟ ଦେଇଦେବା ପାଇଁ ଚାହିଁବି। ଓଡ଼ିଶା ଫିନଟେକ୍ ହବ୍ ହେବା ପାଇଁ ଯାଉଛି। ଫିନଟେକ୍ ମାନେ କ'ଣ, ଏଇ ହବ୍ ହେଲେ ଓଡ଼ିଶାରେ କ'ଣ ହେବ ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଶେଷ କଥା ଯାହା ଏବେ ଟ୍ରେଣ୍ଡ ପାଲଟିଛି ଏବଂ କୁହାଯାଉଛି ଯାହା ଥରେ ହୁଏ ତାହା ପ୍ରେମ ନୁହେଁ, ପ୍ରେମ କେତେ ଥର ହୁଏ ସେ କାହାଣୀ ଆପଣଙ୍କ ନିକଟରେ ଆଜି ରଖିବି ବିଭିନ୍ନ ତଥ୍ୟ ଦେଇ ଦର୍ଶକ ବନ୍ଧୁ, କିନ୍ତୁ ତାହା ଆପଣ ଜାଣିବେ ବ୍ରେକ୍ ପରେ। ଏଇ ଗଲି ଏଇ ଆସ।